ମମତାଜ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ଏଇ ଭିଡ଼ିଓଟି କାଳୀ ପୂଜା ଉପରେ ଅଛି। ତ କୋଲକାତାର କାଳୀ ପୂଜା ବହୁତ ଫେମସ୍। ତ ମୁଁ କୋଲକାତା ବୁଲିବା ପାଇଁ ଆସିଛି, ମୁଁ ଆପଣମାନଙ୍କୁ ବି ମୋ ସହିତ ବୁଲାଉଛି। ତାହେଲେ ଚାଲନ୍ତୁ ଦେଖିବା କାଳୀ ପୂଜା କେମିତି ହେଇଥିଲା କୋଲକାତାରେ। ଦେଖନ୍ତୁ, ଏଇଠି କେତେ ବଢ଼ିଆ ସଜେଇଛନ୍ତି। ଏଇଠି ଗୋଟେ ଶୁଆର ବନେଇଛନ୍ତି। ଦେଖନ୍ତୁ, ଏଇଠି ଶିବ ଠାକୁରଙ୍କୁ ବନେଇଛନ୍ତି, କେତେ ବଢ଼ିଆରେ ସଜେଇଛନ୍ତି। ଏଣ୍ଟ୍ରି ଗେଟ୍ ପୂର୍ବରୁ ଏଇଟା ସବୁ ଲାଗିଛି ଲାଇଟ୍ ଗୁଡ଼ାକ। ଏଇଠୁ ଷ୍ଟାର୍ଟ ହେଉଛି, ଏଣ୍ଟ୍ରି ହେଉଛି। ତ ଏଇଠି କିଛି ତାଙ୍କର ପ୍ରୋଗ୍ରାମ ଚାଲିଛି। ତ ଏଇଟା ହେଉଛି ଠାକୁରଙ୍କର ଗେଟ୍। ଠାକୁର ଦର୍ଶନ କରିବାକୁ ଯିବା ପୂର୍ବରୁ ଏଇ ଏଣ୍ଟ୍ରି ଗେଟ୍ ଦେଇକି ଯିବାକୁ ପଡ଼େ, ଏଇ ଗେଟ୍ ଦେଇକି। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା, ଦର୍ଶନ କରିବା ଠାକୁରଙ୍କୁ। ଆପଣମାନେ ବି ମୋ ସହିତ ଆସନ୍ତୁ, ଦର୍ଶନ କରିବେ। ଦେଖନ୍ତୁ, କେତେ ବଢ଼ିଆରେ ସଜେଇଛନ୍ତି। ଏଇ କାନ୍ଥ ଗୁଡ଼ାକ କାଠର ସବୁ ବନିଛି। ମୁଁ ଠାକୁରଙ୍କୁ ଜୁମ୍ କରିକି ବି ଆପଣମାନଙ୍କୁ ଦେଖାଉଛି। କାଠରେ ସଜେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ପାଖରୁ ଦେଖିଲେ ତ ବହୁତ ବଢ଼ିଆ ଲାଗେ। ଏଗୁଡ଼ାକ ସବୁ, ଏ କାନ୍ଥ ଗୁଡ଼ାକ ଯେଉଁ ବନେଇଛନ୍ତି, ଏଗୁଡ଼ା ସବୁ ବାଉଁଶରେ ବନିଛି। ଦେଖିଲେ କିନ୍ତୁ ଲାଗିବନି କି ଏଇଟା ବାଉଁଶରେ ବନିଛି। ହାତରେ ଆପଣମାନେ ଛୁଇଁଲେ ହିଁ ଜାଣିପାରିବେ କି ଏଇଟା ହଁ ସତରେ ବାଉଁଶରେ ବନିଛି। ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଦେଖନ୍ତୁ, ପୁରା ମୁଁ କ୍ୟାମେରାକୁ ଚାରିପଟକୁ ଘୁରେଇକି ଦେଖାଉଛି ଆପଣମାନଙ୍କୁ। ବହୁତ ବଡ଼ ମୂର୍ତ୍ତିଟି ଏଇଟା କାଳୀ ମାତାଙ୍କର। ଏବେ ଏଠୁ ଦର୍ଶନ ସାରିକି ପୁଣି ଆମେ ଆଉ ଗୋଟେ ଜାଗାକୁ ଯିବା। ଏଇ ଏଣ୍ଟ୍ରି ଗେଟ୍ଟା ମୁଁ ପୁରା ଉପରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା ଏଇଟା? ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ରାତିରେ ଦେଖିଲେ ଆହୁରି ବି ବହୁତ ସୁନ୍ଦର ଲାଗେ ଏଇ ଗେଟ୍ ଗୁଡ଼ାକ। ଯେହେତୁ ଲାଇଟ୍ ଚିକମିକ ହେଉଛି, ସେଇଥିପାଇଁ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଏବେ ଆମେ ଆଉ ଗୋଟେକୁ ଆସିବା ଦେଖିବା ପାଇଁ। ତିନିଟା ଆମେ କାଳୀ ପୂଜା ଦେଖିଲୁ, ତ ବେଶୀ ଦେଖିପାରିନୁ, ଯେହେତୁ ଆମେ ଟିକେ ଲେଟ୍ରେ ଆସିଲୁ। ତ ଭିଡ଼ିଓଟି ବି ଛୋଟ ଅଛି, ଆପଣମାନେ ପୁରା ଏନ୍ଜୟ କରନ୍ତୁ ଭିଡ଼ିଓଟି। କାଳୀ ପୂଜା କେମିତି ହେଇଥିଲା କୋଲକାତାରେ, ଆପଣମାନେ ବି ଦେଖି ନିଅନ୍ତୁ ମୋ ସହିତ। ଭିଡ଼ିଓଟି ପୁରା ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ହେଇଥିଲା ପୂଜା। ଶେଷ ଯାଏଁ ଅଛି। ତିନିଟା ପୂଜା ହେଇଥିଲା, ତିନିଟା ମେଢ଼ ଆମେ ବୁଲିବା ପାଇଁ ଯାଇଥିଲୁ। ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ମୋ ସହିତ ଦେଖନ୍ତୁ। ଏଇଟା ବି ଗୋଟେ ବହୁତ ବଢ଼ିଆ ବଡ଼ ମେଢ଼ ହେଇଥିଲା। ଦେଖନ୍ତୁ, କେତେ ବଢ଼ିଆ ହାତୀ, ନର୍ତ୍ତକୀ ସବୁ କିଛିରେ ଡେକୋରେଟ୍ କରିଛନ୍ତି ଏଇଠି। ପୁରା ସୁନାଲି ସୁନାଲି ଲାଗୁଛି ନା ଦେଖିବା ପାଇଁ, ଯେମିତି ସୁନାରେ ସବୁ ସଜା ହେଇଛି। ବହୁତ ସୁନ୍ଦର ଲାଗେ ଏଇଟା ଦେଖିବା ପାଇଁ। ଏବେ ଆମେ 3 ନମ୍ବରକୁ ଆସିବା। ଦେଖନ୍ତୁ, ପୁରା ଲିଚୁ ଲାଇଟ୍ରେ ସବୁ ସଜେଇକି ରଖିଛନ୍ତି ରାସ୍ତା ସାରା। ଯିଏ ଯାହାର ସୁବିଧା ଦେଖିକି ଆସୁଛନ୍ତି ଦେଖିବା ପାଇଁ। ବେଶୀ ଭିଡ଼ ହେଲେ ତ ଡର, ସେଥିପାଇଁ ବେଶୀ ଭିଡ଼ ବି କରନ୍ତିନି। ବହୁତ ସିକ୍ୟୁରିଟି ବି ଥିଲେ ସେଇଠି କି ବେଶୀ ଭିଡ଼ କରନ୍ତୁ ନାହିଁ କହିକି। ଦେଖନ୍ତୁ, ଏଇଟା ବି ବହୁତ ବଡ଼ ମେଢ଼ଟିଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତା ଦ୍ୱାରା ଜାଣିପାରିବେ। ଯଦି ଆପଣମାନେ କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତା ଦ୍ୱାରା ଆଗକୁ ଆସୁଥିବା ମୋର କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। Thanks for watching my video.